କୋରନ୍ଦ ପଞ୍ଚାୟତରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ କୋରନ୍ଦ ପଞ୍ଚାୟତର ଶତାଧିକ ପରିବାର କଂଗ୍ରେସ ଦଳର ପରିତ୍ୟାଗ କରି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କୁ ଉପସ୍ଥିତିରେ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ସଚେତନ କରାଇଥିଲେ ଆଉ ଲୋକଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କୋରନ୍ଦ ଗ୍ରାମ ପଞ୍ଚାୟତ ସମସ୍ତେ ଅଛୁ ଏବଂ ଆଜି ଏଠି ଆମର ନିର୍ବାଚନୀ ସଭା ସାଙ୍ଗରେ ଆମର କର୍ମୀ ସମ୍ମିଳନୀ ଥିଲା, ମିଶ୍ରଣ ପର୍ବ ଥିଲା। ଆପଣଙ୍କର ପାଖାପାଖି 17 ଜଣ ପରିବାର ଲୋକ ଆଜି କଂଗ୍ରେସ ଦଳ ଛାଡ଼ି ଆମ ଦଳରେ ଆଜି ଯୋଗ ଦେଲେ। ତାଙ୍କ ଦଳର ସ୍ୱାଗତ ମଧ୍ୟ କଲୁ ଏବଂ ବିପୁଳ ସଂଖ୍ୟାରେ ଆଜି ଜନସମାବେଶ ହେଇଥିଲା ଏଠି ଏବଂ ଜନସାଧାରଣଙ୍କ ମନରେ ବହୁତ ଉତ୍ସାହ ଅଛି ଏବଂ ଆମେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଶାବାଦୀ କି ଯେଉଁଭଳି ଭାବରେ ଲୋକ ସମର୍ଥନ ତାଙ୍କ ଜଣାଉଛନ୍ତି ମିଟିଂକୁ ଆସିକି, ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ।
ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିଧାସଳଖ ରାଜ୍ୟ ସରକାରଙ୍କୁ ନିଶାନା ସାଧିଥିଲେ। ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହିତ ପରିବର୍ତ୍ତନ ନିଶ୍ଚିତ ବୋଲି ଜେପି ନଡ୍ଡା କହିଛନ୍ତି ଏବଂ ଜବାବ ରଖିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
ଭାଷଣ ଦେଇକିରି ଲୋକଙ୍କୁ ଭୁଆଁ ବୁଲେଇବା ଜାଣିଛନ୍ତି। ଯେଉଁମାନେ ଆଜି କହୁଛନ୍ତି ଓଡ଼ିଶାର ସ୍ୱାଭିମାନ ଅସ୍ମିତାର କଥା, ମହାନଦୀ କୂଳରେ ଆଜି ଆମେ ସଭା କରୁଛେ। ମହାନଦୀ ଆମ ମା, ଆମ ଜୀବନ ଧାରା। ଆଜି ଯେତେବେଳେ ଛତିଶଗଡ଼ର ରମଣ ସିଂର ସରକାର, ବିଜେପିର ସରକାର ଯେଉଁ ମନମାନି କଲା, ଯେତେବେଳେ ନବୀନ ବାବୁ ତାକୁ ବାଧ୍ୟ କଲେ, କହିଲେ ଦୃପ୍ତ ସ୍ୱରରେ ଯେ ବନ୍ଦ କର ଏ ମନ ଇଚ୍ଛା ବନ୍ଦ, ତାକୁ କୁଆଡ଼େ ଥିଲା ତମ ଅସ୍ମିତା? କେନ୍ଦ୍ର ସରକାର କାହିଁକି ଥିଲା ଜଡ଼ ଆଉ ନିର୍ବେଦ ହେଇକିରି ଓଡ଼ିଶାର ଜୀବନ ଧାରାକୁ, କଟକିଆଙ୍କର ଜୀବନ ଧାରାକୁ କାହିଁକି ଉଚ୍ଛନ୍ନ କରୁଥିଲ ତମେ? ଆଜି ଏଭଳି କଥା କହିକିରି ନିଜେ ଭୁଲି ଯାଉଛନ୍ତି, ତାଙ୍କ ମତିଭ୍ରମ ହେଇଯାଉଛି ଯେ ଶ୍ରୀ ଜଗନ୍ନାଥ ଯେ ଜାତିର ବିଶ୍ୱ ନିୟନ୍ତାଙ୍କୁ ସେ କରିଦଉଛନ୍ତି ଆଜି ସତ ଯେମିତି ଆଉ କାର ଭକ୍ତ ସେ, ଏଇଭଳି ତାଙ୍କ ମୁହଁରୁ ବାହାରୁଛି। ଇଏ ହଉଛି କଣ ଅସ୍ମିତା?
आप बताइए, क्या उड़ीसा में नेता पैदा होना बंद हो गए क्या? मेरे को बताओ भैया, उड़ीसा में नेता पैदा होना बंद हो गए क्या? ये उड़ीसा का प्रशासन कौन चला रहा है भाई? उड़ीसा का प्रशासन कौन चला रहा है? नहीं सुनाई दिया, नहीं सुनाई दिया, जोर से बोलो।